ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମେଶ କୁମାର ପ୍ରଧାନ, ରାଇଟ୍ ଇଣ୍ଡିଆ ଓଡ଼ିଆ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏବେ ବି ପାଣି ଘେରରେ ଘଟପୁର ପଞ୍ଚାୟତର ତଳିଆ ଅଞ୍ଚଳ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ବନ୍ୟା ପାଣି ଘେରରେ ଥିବା 15 ଗୋଟି ପଞ୍ଚାୟତରୁ ବନ୍ୟା ପାଣି କମିଛି। ହେଲେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ି ଚାଲିଛି। ଏବେ ବି ବିଲରେ ଚାଲୁଛି ଡଙ୍ଗା। ଚାନ୍ଦବାଲି ବ୍ଲକରେ ଜଳଦେଶ ଭାବେ ପରିଚିତ ଘଟପୁର ପଞ୍ଚାୟତର ବହୁ ତଳିଆ ଗାଁରେ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକମାନେ। ଘର ବାହାରିବା କଷ୍ଟକର ହୋଇପଡ଼ୁଛି। ବୁଡ଼ି ରହିଥିବା ଶହ ଶହ ହେକ୍ଟର ଚାଷ ଜମି 6 ଦିନ ହେଲା ଘଟପୁର ପଞ୍ଚାୟତରେ ହେଙ୍ଗପୋତି, ଖୋର୍ଦ୍ଧା ସାହି, ମହାନ୍ତି ସାହି, ମାଝି ସାହି ସମେତ ପାଖାପାଖି ବହୁ ତଳିଆ ଅଞ୍ଚଳରେ ଏବେ ବି ଜଳମଗ୍ନ ଅବସ୍ଥାରେ ଅଛି। ନଳକୂପ ସବୁ ବନ୍ୟା ପାଣିରେ ବୁଡ଼ିଥିଲା। ତେଣୁ ପିଇବା ପାଣି ପାଇଁ ବହୁତ ହଇରାଣ ହେଉଥିଲେ ଲୋକମାନେ। ବନ୍ୟା ପାଣି ଲୋକଙ୍କ ଘରେ ପଶି ଯାଇଥିବାରୁ ବହୁ ଲୋକଙ୍କ ଘର ମଧ୍ୟ ଭାଙ୍ଗି ଯାଇଛି। ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ report, right India Odia news.